ଦେଶ ଆଜି ପାଳନ କରୁଛି 74ତମ ସାଧାରଣତନ୍ତ୍ର ଦିବସ। ଆଉ ମାତ୍ର କେଇ ମୁହୂର୍ତ୍ତର ଅପେକ୍ଷା, କେଇ ମିନିଟ୍ର ଅପେକ୍ଷା, ଆକାଶରେ ଫରଫର ହୋଇ ଉଡ଼ିବ ତ୍ରିରଙ୍ଗା। ଆମେ ଜିତେନ୍ଦ୍ର ବେଉରାଙ୍କ ପାଖକୁ ଯିବା, ଆମ ମାଲକାନଗିରି ପ୍ରତିନିଧି, ଆମ ସହଯୋଗୀ। ଜିତେନ୍ଦ୍ର, ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆପଣଙ୍କୁ 74ତମ ସାଧାରଣତନ୍ତ୍ର ଦିବସର। କେମିତି କ'ଣ ପ୍ରସ୍ତୁତି ହେଇଛି ମାଲକାନଗିରିରେ?
ନନ୍ଦନ, ଆପଣଙ୍କୁ ବି ଅନେକ ଅନେକ ଶୁଭେଚ୍ଛା। ଯଦି ଜିଲ୍ଲା ସ୍ତରୀୟ ସାଧାରଣତନ୍ତ୍ର ଦିବସ କଥା କହିବା, ମାଲକାନଗିରି ମଧ୍ୟ ବ୍ୟାପକ ବ୍ୟବସ୍ଥା ଆୟୋଜନ କରାଯାଇଛି। ରାଜ୍ୟ ପରିବହନ ଏବଂ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ଠିକ୍ ଦିନ 9ଟା ସମୟରେ ପତାକା ଉତ୍ତୋଳନ ସହ ଯୋଉ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବେ। ସୁରକ୍ଷା ବ୍ୟବସ୍ଥା କଥା ମୁଁ କହି ରଖେ ସୁନନ୍ଦନ, ମାଲକାନଗିରି ଯେହେତୁ ମାଓବାଦୀଙ୍କ ଭୟ ରହିଛି, ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେ ଆମେ ବର୍ତ୍ତମାନ ଡିଏନକେ ଗ୍ରାଉଣ୍ଡରେ ଅଛୁ, ଡିଏନକେ ଗ୍ରାଉଣ୍ଡରେ ବ୍ୟାପକ ପୋଲିସର ବ୍ୟବସ୍ଥା କରାଯାଇଛି। ମେଟାଲ ଡିଟେକ୍ଟର ସାହାଯ୍ୟରେ ଯବାନମାନେ ପଡ଼ିଆକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ତା ସହିତ ଆଉ ଗୋଟେ କଥା କହି ରଖେ ଯେ ସ୍ୱାଭିମାନ ଅଞ୍ଚଳର ହନ୍ତାଲଗୁଡ଼ାରେ ପୋଲିସର ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି। ଗୋଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ପହଞ୍ଚିଛନ୍ତି, ତାଙ୍କ ସହିତ ଅମିତାଭ ଠାକୁର, ଅନିରୁଦ୍ଧ ସିଂ, ରାଜେଶ ପଣ୍ଡିତ ଏଭଳି ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି। ସେମାନେ ତିରଙ୍ଗା ଉଡ଼ାଇବେ। ସ୍ୱାଭିମାନ ଅଞ୍ଚଳ ଯୋଉ କୁହାଯାଉଥିଲା ଲାଲ ବାହିନୀଙ୍କ ଗଡ଼, ମାଓବାଦୀଙ୍କ ଗଡ଼, ସେଠି ସେମାନେ ଆଜି ସକାଳେ ତିରଙ୍ଗା ଉଡ଼ାଇବେ ଏବଂ ଯବାନଙ୍କ ମନୋବଳ ବୃଦ୍ଧି କରିବେ। ଯେହେତୁ ମାଓବାଦୀଙ୍କ ଏଇ ସାଧାରଣତନ୍ତ୍ର ଦିବସ ହଉ, ସ୍ୱାଧୀନତା ଦିବସ ହଉ, ସେମାନେ ବିରୋଧ କରି ଆସନ୍ତି, କଳା ପତାକା କଳା ଉଡ଼େଇଥାନ୍ତି, କଳା ଦିବସ ରୂପେ ପାଳନ କରନ୍ତି। କିନ୍ତୁ ଏଥର କିନ୍ତୁ ଆମେ ସେଭଳି କିଛି ଚିତ୍ର ଦେଖିବାକୁ ପାଉନୁ। କେବଳ ପ୍ରେସ୍ ଗୋଟେ ବିଜ୍ଞପ୍ତି ଜାରି କରିଛନ୍ତି, କିନ୍ତୁ ତା ଛଡ଼ା ମାଓବାଦୀଙ୍କ ସେଭଳି ସ୍ଥିତି ଦେଖିବାକୁ ଆମେ ପାଉନୁ। କିନ୍ତୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏସ୍ଓଜି, ବିଏସ୍ଏଫ୍, ଡିଭିଏଫ୍ ସମସ୍ତ ମାଓପ୍ରବଣ ଅଞ୍ଚଳଗୁଡ଼ିକରେ ଅପରେସନ କରୁଛନ୍ତି। ଏ ଯୋଉ ଡିଏନକେ ଗ୍ରାଉଣ୍ଡକୁ ମଧ୍ୟ ବିଏସ୍ଏଫ୍ ଜଗି ରହିଛନ୍ତି ବାହାର ପଟେ, ଭିତରେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କାରଣ ମାଓବାଦୀମାନେ ଏହି ଦିନକୁ ବିରୋଧ କରିଥାନ୍ତି। ତେଣୁ ପୋଲିସ ପକ୍ଷରୁ ସମସ୍ତ ଅଞ୍ଚଳରେ ବ୍ୟବସ୍ଥା କରାଯାଇଛି। ବିଏସ୍ଏଫ୍, ଡିଭିଏଫ୍ ସବୁ ପୋଲିସ ଅଧିକାରୀମାନେ ସେମାନେ ମାଓପ୍ରବଣ ଅଞ୍ଚଳ ଯାଞ୍ଚ କରିବା ସହ ସୀମାଗୁଡ଼ିକୁ ମଧ୍ୟ ସିଲ୍ କରାଯାଇଛି, କିଭଳି କୌଣସି ଅଘଟଣ ନ ଘଟେ। ପୋଲିସର ଗୁଇନ୍ଦା ବିଭାଗ ଆଲର୍ଟ ରହିଛି, ସବୁ ଉପରେ ପୋଲିସ ନଜର ରଖିଛି। କିଭଳି ମାଓବାଦୀଙ୍କ ଗତିବିଧି କଣ ରହିଛି ସେ ଉପରେ ମଧ୍ୟ ପୋଲିସ ନଜର ରଖିଛି। ସୁନନ୍ଦନ।
ଜିତେନ୍ଦ୍ର, ହନ୍ତାଲଗୁଡ଼ା ପର୍ଯ୍ୟନ୍ତ ନା ଆହୁରି ଉପାନ୍ତ ଅଞ୍ଚଳକୁ ଯାଇ ତ୍ରିରଙ୍ଗା ଚଳିତ ବର୍ଷ ଉଡ଼ାଯିବ? କାରଣ ସ୍ୱାଭିମାନ ଅଞ୍ଚଳରେ ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ କହିବା, ତାହେଲେ ସରକାରଙ୍କ ତରଫରୁ ଏ ଦାବି ଆସୁଛି ଯେ ଆଉ ସେଠି ମାଓ ଉପଦ୍ରୁତ ଅଞ୍ଚଳ ହେଇ ସେ ରହିନାହିଁ। ତ କୋଉ ପର୍ଯ୍ୟନ୍ତ ପତାକା ଉତ୍ତୋଳନ କରାଯିବାର ବର୍ତ୍ତମାନ ବା ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସରେ ଯୋଜନା କରାଯାଇଛି? କେବଳ ହନ୍ତାଲଗୁଡ଼ା ନା ଆହୁରି ଉପାନ୍ତକୁ?
ହଁ, ଦେଖନ୍ତୁ ସୁନନ୍ଦନ, ଯୋଉ ହନ୍ତାଳଗୁଡ଼ାରେ ପୋଲିସର ବରିଷ୍ଠ ଅଧିକାରୀମାନେ ପତାକା ଉତ୍ତୋଳନ କରିବେ, କିନ୍ତୁ ଯୋଉ ସ୍ୱାଭିମାନ ଅଞ୍ଚଳର ଶେଷ ଗଡ଼ ମାଓବାଦୀଙ୍କର ଯନ୍ତ୍ରୀ, ସେଠି ମଧ୍ୟ ବିଏସ୍ଏଫ ର ଯବାନ ମାନେ, ବିଏସ୍ଏଫ ର କମାଣ୍ଡାଣ୍ଟ ପତାକା ଉତ୍ତୋଳନ କରିବେ। ଯନ୍ତ୍ରୀ କୁହନ୍ତୁ, ଯୋଡ଼ାମ୍ବ କୁହନ୍ତୁ, କୁହନ୍ତୁ, ସେସବୁ ବିଏସ୍ଏଫ ଯୋଉ କ୍ୟାମ୍ପ ରହିଛି ସେଠି ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଅଛି। ତା ସହ ସେଇ ଅଞ୍ଚଳ ଯୋଉ ସ୍କୁଲ ଗୁଡ଼ିକ ରହିଛି ସେଠି ମଧ୍ୟ ସ୍କୁଲ ଗୁଡ଼ିକରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ରହିଛି। ସ୍ୱାଭିମାନ ଅଞ୍ଚଳ ସମସ୍ତ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ସବୁଠି ତିରଙ୍ଗା ଉଡ଼ିବ। ଯଦି ଦେଖିବା କିଛି ଦିନ ତଳକୁ ଆମେ ଯିବା, ତାହେଲେ ଅନେକ ସ୍ଥାନରେ ତିରଙ୍ଗା ଉଡ଼ି ପାରୁନଥିଲା, କଳା ପତାକା ଉଡୁଥିଲା। କିନ୍ତୁ ଚଳିତ ଥର ସେଭଳି ସ୍ଥିତି ଦେଖିବାକୁ ମିଳିବନି, କାରଣ ପୋଲିସ ପକ୍ଷରୁ କୁହନ୍ତୁ, ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ପେଟ୍ରୋଲିଂ କରାଯାଇଛି। ସବୁ ସ୍କୁଲ, ସବୁ ଅନୁଷ୍ଠାନ, ସବୁଠି ତିରଙ୍ଗା ଉଡ଼ିବ। ସ୍ୱାଭିମାନ ଅଞ୍ଚଳ ମାଓବାଦୀଙ୍କ ଲାଲଗଡ଼ ଯୋଉ ଥିଲା, ସେ ସବୁଠି ତିରଙ୍ଗା ଉଡ଼ିବ। ପୋଲିସ ପକ୍ଷରୁ ଯେହେତୁ ବ୍ୟବସ୍ଥା କରାଯାଇଛି, ପ୍ରଶାସନ ସବୁ ସ୍କୁଲ ଏବଂ ଅନୁଷ୍ଠାନ ଉପରେ ନଜର ରଖିଛି ଏବଂ ସେ ଅଞ୍ଚଳରେ ସବୁଠୁ ଅଧିକ ଅପରେସନ ଲଞ୍ଚ କରାଯାଇଛି ସ୍ୱାଭିମାନ ଅଞ୍ଚଳରେ। ସ୍ୱାଭିମାନ ଅଞ୍ଚଳରେ ଯୋଉ 7ଟି ବିଏସ୍ଏଫ୍ କ୍ୟାମ୍ପ ରହିଛି, ତା ସହିତ ଏସ୍ଓଜି, ଡିଭିଏଫ୍, ବିଏସ୍ଏଫ୍ ସମସ୍ତଙ୍କୁ ନିୟୋଜିତ କରାଯାଇଛି। ସମସ୍ତେ ସେ ଅଞ୍ଚଳ ତନ୍ନ ତନ୍ନ କରି ନଜର ରଖିଛନ୍ତି, ଅପରେସନ କରୁଛନ୍ତି। ଯେହେତୁ ଆନ୍ଧ୍ରା ସୀମାକୁ ଲାଗିଛି, ତେଣୁ ସୀମା ଗୁଡ଼ିକ ଉପରେ ନଜର ରହିଛି, କାରଣ ମାଓବାଦୀମାନେ ଏହି ସମୟରେ ଅନ୍ୟ ରାଜ୍ୟରୁ ରହିଥାନ୍ତି, ହଠାତ୍ ଆସି ବିଭିନ୍ନ ହିଂସାକାଣ୍ଡ ଘଟାଇଥାନ୍ତି। ଆଉ ମାଓବାଦୀମାନେ ସାଧାରଣତଃ ସ୍ୱାଧୀନତା ଦିବସ ହଉ, ସାଧାରଣତନ୍ତ୍ର ଦିବସ, ଏହି ସମୟରେ ସେମାନେ ଅଘଟଣ ଘଟାଇ ସେମାନେ ସ୍ଥିତି ଜାହିର କରିବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ପୋଲିସ ସ୍ୱାଭିମାନ ଅଞ୍ଚଳରେ ମୁଖ୍ୟତଃ ନଜର ରଖିଛି, କିଭଳି ସେଠି ସବୁ ଅନୁଷ୍ଠାନ, ସବୁ ସ୍କୁଲରେ ତିରଙ୍ଗା ଉଡ଼ିବ ଏବଂ ସେମାନେ ସ୍ୱାଧୀନ ଯୋଉ ସ୍ୱାଧୀନତା ଦିବସ ହଉ, ସାଧାରଣତନ୍ତ୍ର ଦିବସ ହଉ, ସେମାନେ ଏଇ ଚଳିତ ଥର ସାଧାରଣତନ୍ତ୍ର ଦିବସ ମାଲକାନ ଜିଲ୍ଲାରେ ସବୁଠି ସୁରୁଖୁରୁରେ ପାଳନ ହେବ ଏବଂ କଳା ପତାକାକୁ କିଭଳି ନ ଉଡ଼ିବ ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁନନ୍ଦନ।
ତ ଚଳିତ ବର୍ଷ ଇତିହାସର ସାକ୍ଷୀ ପାଲଟିବ ସ୍ୱାଭିମାନ ଅଞ୍ଚଳ, କାରଣ ମାଓବାଦୀଙ୍କର ଶେଷ ଗଡ଼ଯନ୍ତ୍ରୀ ପର୍ଯ୍ୟନ୍ତ ଅତି ଉପାନ୍ତରେ ଯାଇ ଚଳିତ ବର୍ଷ ପତାକା ଉତ୍ତୋଳନ କରାଯିବ। ବିଏସ୍ଏଫ୍ର ଯବାନମାନେ କରିବେ, ଅନ୍ତାଳଗୁଡ଼ାରେ ବରିଷ୍ଠ ଅଧିକାରୀମାନେ କରିବେ ଏବଂ ସଦର ମହକୁମାରେ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ମାଲକାନଗିରି ସଦର ମହକୁମାରେ ଆଉ କିଛି ସମୟ ଭିତରେ ପତାକା ଉତ୍ତୋଳନ କରିବେ ଟୁକୁନି ସାହୁ। ବହୁତ ଧନ୍ୟବାଦ।